ହ୍ୟାଲୋ ଫ୍ରେଣ୍ଡସ୍, ମିସ୍ ଓଡ଼ିଶାର ଏକ ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ଆଜି ଆମେ କଥା ହେବାକୁ ଯାଉଛେ ଅଲିଉଡ଼ର ଜଣେ ପ୍ରତିଷ୍ଠିତ ତଥା ଆଗଧାଡ଼ିର ନାୟିକା ଏଲିନା ସାମନ୍ତରାୟଙ୍କ ବିଷୟରେ। ମାତ୍ର ଗୋଟିଏ ମାସର ପ୍ରସ୍ତୁତି ଦ୍ୱାରା ଏକ ଟିଭି ରିଆଲିଟି ଶୋରେ ବିଜେତା ହେବା ତାଙ୍କ ପାଇଁ ଅପ୍ରତ୍ୟାଶିତ ଥିଲା, କିନ୍ତୁ ଏହା ତାଙ୍କ ଜୀବନର ମୋଡ଼କୁ ପୁରା ବଦଳାଇ ଦେଇଥିଲା। 2015ରେ ଓଡ଼ିଆ ମୁଭି ଇଶ୍କ ତୁହି ତୁ ଜରିଆରେ ପଦାର୍ପଣ କରି ନିଜ ଅଭିନୟ ବଳରେ ଦର୍ଶକଙ୍କ ମନ ଜିଣିବାରେ ସଫଳ ହୋଇଥିଲେ। ଏହାପରେ 3 ବର୍ଷ ମଧ୍ୟରେ ତାଙ୍କ ଅଭିନୀତ କେହି ନୁହେଁ କାହାର, ଲଭ୍ ଷ୍ଟେସନ, ଝିଅଟା ବିଗିଡ଼ିଗଲା, ଅଭୟ, କାବୁଲା ବାରବୁଲା, ହାପି ଲକି ଭଳି 10ଟି ସିନେମା ସିନେପ୍ରେମୀଙ୍କ ନିକଟରେ ବେଶ ଆଦୃତ ହୋଇଥିଲା। ତାଙ୍କ ବାପା ଥିଲେ ଜଣେ ଇଞ୍ଜିନିୟର ଏବଂ ମା ଗୃହିଣୀ। ତାଙ୍କ ପରିବାରରେ କେହି କଳାକାର ନଥିଲେ। ପିଲାବେଳୁ ଅଭିନୟ ପାଇଁ ଥିବା ତାଙ୍କର ଅଭିଳାଷ ତାଙ୍କୁ ଟାଣି ଆଣିଥିଲା ଏ କ୍ଷେତ୍ରକୁ। ଜଣେ ମେଧାବୀ ଛାତ୍ର ଭାବେ କେବଳ ପାଠପଢ଼ାକୁ ଗୁରୁତ୍ୱ ହିଁ ଦେଉଥିଲେ ସେ। ମାତ୍ର ଏକ ଟିଭି ରିଆଲିଟି ଶୋରେ ଭାଗ ନେବା ପରେ ତାଙ୍କ ଜୀବନର ଗତିପଥ ବଦଳି ଯାଇଥିଲା। ଅଭିନୟ ବା ନୃତ୍ୟ ସମ୍ବନ୍ଧରେ ତାଙ୍କର କୌଣସି ପ୍ରକାର ଜ୍ଞାନ ନଥାଇ ମଧ୍ୟ ସେ ନାୟିକା ହୋଇଯାଇଥିଲେ। ଅବଶ୍ୟ ଗୋଟିଏ ମାସ ଏଥିପାଇଁ ତାଙ୍କୁ ଖୁବ୍ ପରିଶ୍ରମ କରିବାକୁ ପଡ଼ିଥିଲା। ତାଙ୍କ କ୍ୟାରିୟରର ପ୍ରଥମ ଓଡ଼ିଆ ସିନେମା ଇଶ୍କ ତୁହି ତୁ ସୁଟିଂ ବେଳେ ସେ କିଛି ଜାଣୁନଥିଲେ କି ବୁଝୁନଥିଲେ, କିନ୍ତୁ ତାଙ୍କୁ ଯାହା କୁହାଯାଉଥିଲା ସେ କେବଳ ସେଗୁଡ଼ିକୁ ହିଁ କରୁଥିଲେ। ଯେଉଁଦିନ ସିନେମାଟି ମୁକ୍ତିଲାଭ କଲା, ସେଦିନ ତାଙ୍କ ବାପା ମା ଖୁସିରେ କାନ୍ଦି ପକାଇଥିଲେ। ରେଭେନ୍ସାରେ ଯୁକ୍ତ 3 ଶେଷ କରିସାରି ସେ ଏବେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଇଂଲିଶରେ ପିଜି କରୁଛନ୍ତି। ଅଭିନୟ ପାଇଁ ପାଠପଢ଼ାକୁ ଅବହେଳା କରୁନାହାନ୍ତି। ଭଲ ଅଭିନୟ କରିବେ, ତା ସାଙ୍ଗକୁ ଭଲ ପାଠ ପଢ଼ିବେ ବୋଲି ତାଙ୍କର ବିଶ୍ୱାସ। ଆଦର୍ଶ ନାୟିକା ଭାବେ ବଲିଉଡର କରୀନା କପୁରକୁ ସେ ପସନ୍ଦ କରନ୍ତି। ତାଙ୍କ ସିନେମା ଦେଖିବାକୁ ତାଙ୍କୁ ଭଲ ଲାଗେ। ସେ କିଭଳି ସଂଳାପ କହୁଛନ୍ତି, ନୃତ୍ୟ ଏବଂ ଅଭିନୟ କିପରି କରୁଛନ୍ତି, ସେ ସବୁ ସେ ଲକ୍ଷ୍ୟ କରିଥାନ୍ତି। ଏହା ବାଦ ଓଲିଉଡ଼ ଅଭିନେତ୍ରୀ ଅର୍ଚିତା ସାହୁଙ୍କ ଷ୍ଟାଇଲ୍ ତାଙ୍କୁ ବହୁତ ଭଲ ଲାଗେ ବୋଲି ସେ କୁହନ୍ତି। ତାଙ୍କୁ କବିତା ଲେଖିବାକୁ ଭଲ ଲାଗେ, ବେଳେବେଳେ ଗୀତ ବି ଗାଆନ୍ତି, ମାତ୍ର ପ୍ରଫେସନାଲ ନୁହନ୍ତି। ଓଡ଼ିଆ ସିନେମା ବ୍ୟତୀତ ଏକ ବଙ୍ଗଳା ସିନେମା ଭୋକାଟାରେ ଅଭିନୟ କରିଛନ୍ତି ସେ। ତେଲୁଗୁ ସିନେମାରେ ଅଭିନୟ କରିବାକୁ ଅଫର୍ ମିଳିଛି। ତାଙ୍କ କ୍ୟାରିୟର ଏହି ତ ଆରମ୍ଭ ହୋଇଛି। ତେବେ ଜଣେ ଦକ୍ଷ ଅଭିନେତ୍ରୀ ହେବା ସହ ଓଡ଼ିଶାର କଳା ସଂସ୍କୃତିର ପ୍ରଚାର ପ୍ରସାର ଦିଗରେ ନିଶ୍ଚୟ କାର୍ଯ୍ୟ କରିବେ ବୋଲି କହିଛନ୍ତି। ଜଣେ ଅଧ୍ୟାପିକା ହେବାର ଲକ୍ଷ୍ୟ ତାଙ୍କର ଥିଲା। ଅଭିନୟ କ୍ଷେତ୍ରକୁ ଆସିବା ପରେ ତାଙ୍କୁ ବହୁତ ଭଲ ଲାଗୁଛି ଏବଂ ଏହା ତାଙ୍କ ପାଇଁ ଶ୍ରେଷ୍ଠ ବୋଲି ସେ ଭାବୁଛନ୍ତି। ତେବେ ଫ୍ରେଣ୍ଡସ୍, ଇଏ ତ ଥିଲେ ଏଲିନା, ଯାହାଙ୍କ ବିଷୟରେ ଆଜି ଆମେ ବହୁତ କିଛି ଜାଣିଲେ। ସୋ ଫ୍ରେଣ୍ଡସ୍, ନେକ୍ସଟ ଏପିସୋଡ଼ରେ ମୁଁ ପୁଣି ଥରେ ଆସିବି ଆଉ ଏକ ନୂଆ ନାୟିକାଙ୍କ ସହ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ମିସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ରହିଲି।